ଜୟ ଜଗନ୍ନାଥ। ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ। ଏମିତି ଗୋଟିଏ ସୁନ୍ଦର ଦିବ୍ୟ ବାକ୍ୟର ଉଚ୍ଚାରଣ ହୁଏ ଉତ୍କଳୀୟ ପ୍ରଦେଶର ଘରେ ଘରେ। ଏ କଥା ଶାସ୍ତ୍ର ସମ୍ମତ। ଯେଉଁମାନେ ପ୍ରଭୁଙ୍କ ପାଖରେ ନିଜକୁ ନିବେଦିତ କରିଦିଅନ୍ତି, ପ୍ରଭୁ ତାଙ୍କୁ ଗ୍ରହଣ କଲା ପରେ ତାଙ୍କୁ ଏତେ ନିଜର ପ୍ରିୟ ଭାବନ୍ତି ଯେ ଆବଶ୍ୟକ ପଡ଼ିଲେ ସେବକ ପଣରେ ତାଙ୍କ ଦୁଆର ଜଗି ଦୁଆରୀ ହେଇ ଛିଡ଼ା ହେଇ ରହନ୍ତି, ଯାହା ରଜାବଳୀଙ୍କ ଚରିତ୍ରରେ ଆମେ ଦେଖିଥିଲେ। ଭକ୍ତ ବନ୍ଧୁମାନେ, ସେପରି ଅର୍ପଣ କରି ମହାପ୍ରଭୁଙ୍କ ପାଖରେ ନିଜକୁ ପ୍ରଭୁଙ୍କ ସହିତ ଏକାକାର କରିବାର ଦିବ୍ୟ ମନଟିଏ ପ୍ରସ୍ତୁତ କରନ୍ତୁ। ଜୀବନ ଧନ୍ୟ ହେବ, ଜନ୍ମ ଧନ୍ୟ ହେବ, ଭାଗବତର ବାଣୀ ସାର୍ଥକ ହେବ। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ହରିଚରଣରେ କିଙ୍କର ହେବା ପାଇଁ ହରିଙ୍କ ସମ୍ପର୍କିତ ଜ୍ଞାନର ମଧ୍ୟ ଆବଶ୍ୟକତା ଅଛି। ଭଗବାନ ଜଗନ୍ନାଥଙ୍କର ଦିବ୍ୟ ପୁରୁଷୋତ୍ତମ ଧାମ, ମହାପ୍ରଭୁଙ୍କର କିଭଳି ସ୍ଥିତି ସେଠି, କେଉଁଭଳି ଭାବରେ ସେ କ୍ଷେତ୍ର ବିସ୍ତାର ଲାଭ କରିଛି, କ'ଣ ସେ କ୍ଷେତ୍ରର ମାହାତ୍ମ୍ୟ, କେଉଁଠୁ ଆସିଲା ଏ ପ୍ରସଙ୍ଗ, ସ୍କନ୍ଦ ପୁରାଣକୁ ଆଧାର କରି ଆମର ଏ ଆଲୋଚନାକୁ ଆସନ୍ତୁ ବିଗତ ଅଧ୍ୟାୟ ସହ ଯୋଡ଼ି ଆଗେଇ ନେବା। ସ୍ୱାଗତ କରିବା ଆମ ଗହଣକୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବିଗତ ଅଧ୍ୟାୟରେ ଯେଉଁ ଆମେ ଦେଖିଲେ ଯେ ଋଷିମାନଙ୍କ ମନରେ ସାମୂହିକ ପ୍ରଶ୍ନ ଉଠିଲା ଏବଂ ସେ ସାମୂହିକ ପ୍ରଶ୍ନ ଜୈମିନୀଙ୍କ ପାଖରେ କିଭଳି ଫଳବତୀ ହେଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର, କୋଟି ଦଣ୍ଡବତ। ପ୍ରିୟାତ୍ମନ, ଯେତେବେଳେ ମନ ଚଞ୍ଚଳ ହେଇଛି ଋଷିଗଣମାନଙ୍କର, ତାଙ୍କର ମନ ଚଞ୍ଚଳକୁ ମନକୁ ସ୍ଥିର କରିବା ପାଇଁ ସକଳ ଶାସ୍ତ୍ର ବିଶାରଦ ବିଦ୍ୱାନ ମହର୍ଷି ଜୈମିନୀ ଋଷିଙ୍କର ଆଶ୍ରମରେ ଯାଇ ପହଞ୍ଚିଛନ୍ତି। ଜୈମିନୀ ପ୍ରାତ ସମୟରେ ବିରାଜମାନ କରିଛନ୍ତି, ଗାୟତ୍ରୀ କରି, ଅଗ୍ନିହୋତ୍ରୀ ମହାପ୍ରଭୁଙ୍କର ଅଗ୍ନି ଉପାସନା କରି, ସୂର୍ଯ୍ୟ ନମସ୍କାର କରି, ନିଜର ନିତ୍ୟକର୍ମ ସମାପନ ପୂର୍ବକ ଜୈମିନୀ ବସିଛନ୍ତି ଯଜ୍ଞ ମଣ୍ଡପରେ। ଏତଦ୍ ସମୟରେ ଦେଖୁଛନ୍ତି ଅନେକ ବାଳକ ବ୍ରହ୍ମଚାରୀ ଋଷିଗଣମାନେ ଏବଂ ମୁନି ଋଷିଗଣମାନେ ନାରାୟଣ ନାରାୟଣ ଶବ୍ଦ କହି ଜୈମିନୀ ଋଷିଙ୍କର ଆଶ୍ରମ ଆଡ଼ିକୁ ଆସୁଛନ୍ତି। ସୂର୍ଯ୍ୟଙ୍କର ଉଦୟ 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 ବ୍ରହ୍ମଣଂ ରୂପଂ ମଧ୍ୟାନତୁ ମହେଶ୍ୱରಂ। ସ୍ୱୟଂ ଭଗବାନ ସୂର୍ଯ୍ୟ ବ୍ରହ୍ମଙ୍କ ରୂପରେ, ବ୍ରହ୍ମାଙ୍କର ଉଦୟ ବ୍ରହ୍ମଣ ରୂପରେ ଆଲୋକ ବିତରଣ କରିଛନ୍ତି। ଏବଂ ସେଇପଟୁ ସମସ୍ତ ଋଷିଗଣମାନେ ଯେତେବେଳେ ମୁଖାରବିନ୍ଦରେ ନାରାୟଣଙ୍କର ଶବ୍ଦକୁ ଉଚ୍ଚାରଣ କରି ଜୈମିନୀଙ୍କର ଆଶ୍ରମ ଆଡ଼ିକି, ଜୈମିନୀଙ୍କର ପାଖକୁ ଆସୁଛନ୍ତି, ଜୈମିନୀ ତାହା ଦେଖି ତାଙ୍କ ହୃଦୟ ଉଲ୍ଲକିତ ହୋଇଯାଇଛି। କହିଲେ, ଆରେ ଆରେ ଆରେ, ଆଜି କି ଦେବ ଦୁର୍ଲଭ ଚର୍ମ ନେତ୍ର, ଆଜି କେଡ଼େ ପବିତ୍ର ଦୃଶ୍ୟ ଦେଖୁଛି। ସେ ଛିଡ଼ା ହେଇକରି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏରେ ଋଷିପୁତ୍ର ମାନେ, ମୁନି ଋଷିଗଣ ମାନେ, କୁଆଡ଼େ ପଳେଇ ଆସିଲେ ମୋ ପାଖକୁ? କ'ଣ ଆବଶ୍ୟକ ପଡ଼ିଲା? କ'ଣ ମନ ଭିତରେ ଏମିତି ଆସିଲା ଯେ ମୋ ପାଖରେ କି କାର୍ଯ୍ୟ ପଡ଼ିଲା? ଆପଣମାନେ କେତେ ତ୍ରିକାଳଦର୍ଶୀ, କେତେ ନମ୍ର ସିଏ। ନଇଲେ ହିଁ ଯେତେ ଛୋଟ ହବ, ଯେତେ ନଇବ, ଯେତେ ତଳେ ଗଡ଼ିବ, କାଳିଆ ସାନ୍ତକୁ ସେ ପାଇବ। ତେଣୁ ଜୈମିନୀ ଋଷିଙ୍କ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, କହିଲେ, ଆରେ କୁଆଡ଼େ ଆସିଲ ପିଲାମାନେ? କ'ଣ କାହିଁ ତମ ସମସ୍ତଙ୍କର ମନ ଚଞ୍ଚଳ ପିଲା ଦେଖାଯାଉଛି, ତମର ମନରେ ଅସ୍ଥିରତା ସୃଷ୍ଟି ହେଇଛି? କାରଣ ମନ ହିଁ ଏକମାତ୍ର ମାର୍ଗ, ଯେଉଁ ମନ ଦ୍ୱାରା ହିଁ ମନୁଷ୍ୟ ଦୁଃଖ ଲାଭ କରିଥାଏ, ସୁଖ ପ୍ରାପ୍ତ ହେଇଥାଏ। ମନୁଷ୍ୟ ମନ ଦ୍ୱାରା ବୈକୁଣ୍ଠକୁ ଯାଇଥାଏ, ମନ ଦ୍ୱାରା ନର୍କକୁ ଆସିଥାଏ। ମନ ଦ୍ୱାରା ମନୁଷ୍ୟ ଭଗବାନଙ୍କର ଦର୍ଶନ ଲାଭ କରିଥାଏ, ମନ ଦ୍ୱାରା ମନୁଷ୍ୟ ଭଗବାନଙ୍କୁ ଦର୍ଶନ ମଧ୍ୟ କରିପାରିନଥାଏ। ତେଣୁ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ଦ୍ୱାରା ମନୁଷ୍ୟକୁ ମୁକ୍ତି ମିଳିଥାଏ, ମନ ଦ୍ୱାରା ମନୁଷ୍ୟ ବନ୍ଧନ ଚକ୍ରରେ ପଡ଼ିଥାଏ। ତେଣୁ ମନ ଯେତେବେଳେ ଚଞ୍ଚଳ ମନ ଅସ୍ଥିର ହୋଇପଡ଼ିଛି, ତାକୁ ସ୍ଥିର କରିବାକୁ ଯାଇ ମୁନି ଋଷିଗଣ ମାନେ ଆସିଛନ୍ତି ଦୌଡ଼ିକିରି ଆ ଜୈମିନୀ ଋଷିଙ୍କ ପାଖରେ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସମସ୍ତ ମୁନି ଋଷିଗଣମାନଙ୍କୁ, ବ୍ରହ୍ମର୍ଷିମାନଙ୍କୁ, ଶିଶୁପୁତ୍ରମାନଙ୍କୁ ଜୈମିନୀ ସମସ୍ତଙ୍କୁ ଆସନ ପାଦ୍ୟ ପାଦାସନ ଦେଇ ତାଙ୍କୁ ସନ୍ତୁଷ୍ଟରେ ବସେଇ ଜଳଯୋଗରେ କହିଲେ, ନା ନା, ଆମେ ପାଣି କ'ଣ ପିଇବୁ, ଜଳଖିଆ କ'ଣ ଖାଇବୁ, ଆମର ମନ ଭିତରେ ଯେଉଁ ଜିଜ୍ଞାସା ଆସିଛି ସେ ଜିଜ୍ଞାସାକୁ ଦୂରୀଭୂତ କରନ୍ତୁ। ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତ୍ୱବିତ୍ କଥିତಂ ଯସ୍ତୟୋ ପୂର୍ବଂ ପ୍ରସ୍ତୁତେ ତୀର୍ଥକୀର୍ତ୍ତନେ। କହିଲେ ହେ ମହର୍ଷି, ହେ ଜୈମିନୀ ଋଷି, ଭଗବାନ ସର୍ବଶାସ୍ତ୍ରଜ୍ଞ, ତମେ ସକଳ ଶାସ୍ତ୍ରର ବିଶାରଦ ଅଟ, ତମେ ପଣ୍ଡିତ ଅଟ, ବିଦ୍ୱାନ ଅଟ, ତ୍ରିକାଳଦର୍ଶୀ ଅଟ। ଆମ ମନ ଭିତରେ ଯୋଉ ଜିଜ୍ଞାସା ଆସିଛି, କ'ଣ ଆସିଛି ନା ଭଗବାନ ସର୍ବସା, ଆପଣ ସମସ୍ତ ତୀର୍ଥାଟନ କରି ଚତୁର୍ଧାମ କରିଛନ୍ତି, ସମସ୍ତ ତୀର୍ଥାଟନ କରିଛନ୍ତି, ସମଗ୍ର ଆର୍ଯ୍ୟାବର୍ତ୍ତକୁ ଭାରତ ଭୂଖଣ୍ଡକୁ ଆପଣ ନିଜର ପଦରଜ ଦ୍ୱାରା ପରିଭ୍ରମଣ କରି ଭଗବାନଙ୍କର ସୃଷ୍ଟିର ବୈଚିତ୍ରତାକୁ ଆପଣ ଉପଲବ୍ଧି କରିଛନ୍ତି। ତେଣୁ ଆମେ ଆପଣଙ୍କ ନିକଟକୁ ଆସିଛୁ। ଏ କଳିକାଳରେ ମନୁଷ୍ୟ ଯେଉଁ ଅବସ୍ଥାରେ ରହିଛନ୍ତି, ଯେଉଁ ଅବସ୍ଥା ତାଙ୍କ ପାଖକୁ ଆସିବ, ସତ୍ୟ ତ ଚାଲିଗଲେ, ଦ୍ୱାପର ତ୍ରେତୟା ଚାଲିଗଲେ, ଦ୍ୱାପର ଚାଲିଗଲେ, କଳି ଏକ ଯୁଗ, ଯେଉଁ କଳିଯୁଗର ଲକ୍ଷଣ ଆପଣମାନେ ଜାଣନ୍ତି, ଏବଂ ଗୋଟିଏ ପାଦ ଧର୍ମ ତେରଣୁଣ ସଂସାର କରୁଥିବାର ମନୁଷ୍ୟ କ'ଣ କରିବ, ଆମରିମାନଙ୍କ ପାଇଁ ସେ ବ୍ୟସ୍ତ ହୋଇପଡ଼ିଥିଲେ, ତାଙ୍କର କିଛି ଆବଶ୍ୟକତା ନଥିଲା। କଥିତಂ ଯସ୍ତୟಂ ପୂର୍ବಂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ। ହେ ଜୈମିନୀ, ହେ ଋଷି ମହାଋଷି, ଆପଣ ଆମକୁ ପବିତ୍ର ତୀର୍ଥକ୍ଷେତ୍ର ବିଷୟରେ କୁହନ୍ତୁ, ଯେଉଁ କ୍ଷେତ୍ର ବିଷୟରେ ଆପଣ ଆମକୁ କହିବେ ଯେଉଁଠି ମନୁଷ୍ୟ ମୁକ୍ତି ଲାଭ କରିବ, ଏ କଳିଯୁଗର ମନୁଷ୍ୟ ଉଦ୍ଧାର ପାଇଯିବ। ତେଣୁ ଆମକୁ ସେଇ ପବିତ୍ର ତୀର୍ଥକ୍ଷେତ୍ର ମାହାତ୍ମ୍ୟ ବିଷୟରେ ଟିକେ ଯଦି ଯତ୍କୃପା, ଯଦି କିଞ୍ଚିତ କୃପା କରିବେ, ତେବେ ମନୁଷ୍ୟଗଣ, ଦେବଗଣ, ଗନ୍ଧର୍ବଗଣ, କିନ୍ନରଗଣ, ମୁନି ଋଷିଗଣ ମାନେ ଏ ସମସ୍ତେ ଉଦ୍ଧାର ପାଇବେ। ହେ ଜୈମିନୀ, ଆପଣଙ୍କ ଚରଣାରବିନ୍ଦରେ କୋଟି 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 ଜୁହାର କରି ପ୍ରଣାମ କରି ପ୍ରାର୍ଥନା କରୁଛୁ, ଆପଣ ଆମକୁ ସତ ମାର୍ଗ ଦେଖାନ୍ତୁ, ସତ୍ ତୀର୍ଥ ଦେଖାନ୍ତୁ, ସତ୍ କ୍ଷେତ୍ର ଦେଖାନ୍ତୁ, ଯେଉଁ କ୍ଷେତ୍ରକୁ ଗଲେ ଯେଉଁଠି ମନୁଷ୍ୟ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ।
ଭକ୍ତ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥ ଯେଉଁ ଅଦ୍ଭୁତ ତନୁ ଧାରଣ କରିଛନ୍ତି, ଯଦିଓ ତାଙ୍କର ରୂପ ଅରୂପ ବୋଲି ସମସ୍ତ ତତ୍ତ୍ୱବିତ୍ ମାନେ ତତ୍ତ୍ୱରେ ଚର୍ଚ୍ଚା କରି କହିଛନ୍ତି, ରୂପ ଆଉ ଅରୂପ ଉଭୟ ସିଦ୍ଧାନ୍ତକୁ ସେ ଏଇ ପ୍ରତିମା ବିଗ୍ରହ ଦ୍ୱାରା ଚରିତାର୍ଥ କରିଛନ୍ତି। ଏଇ ଯେଉଁ ପ୍ରତିମା, ଏଇ ଯେଉଁ ଦାରୁ ପ୍ରତିମା, ଏଇ ଯେଉଁ ଦାରୁ ବିଗ୍ରହ ପ୍ରଭୁ କେବେଠାରୁ ହେଲେ? ପୌରାଣିକ ସିଦ୍ଧାନ୍ତ ଆଧାରରେ ତ ଅନେକ କିମ୍ବଦନ୍ତୀ କଥା ପୁରାଣ ଆମେ ଶୁଣିଛେ। ଐତିହାସିକ ଧାରଣା ଅନୁସାରେ ଏ କ୍ରମ କେବେଠାରୁ ଆରମ୍ଭ ହେଲା ଏବଂ ମହାପ୍ରଭୁ ଏ ଗମ୍ଭୀରା ଭିତରେ କେବେଠାରୁ କିପରି ବସିଲେ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ସ୍ୱାଗତ କରିବା ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଐତିହାସିକ ସିଦ୍ଧାନ୍ତକୁ ଆଧାର କରି ଆମେ ଯଦି ବିଚାର କରିବା, ପ୍ରଭୁ ରତ୍ନ ସିଂହାସନକୁ ଏଇ ଦାରୁ ଦେହ ଧରି କେବେଠାରୁ ଆସିଲେଣି?
ଦେଖନ୍ତୁ, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ, ଅନାଦି ଅନନ୍ତ କାଳ ଧରିକି ସେ ଅଛନ୍ତି। କାରଣ ଯେମିତି ସ୍କନ୍ଦ ପୁରାଣରେ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ନ ସୃଷ୍ଟି ପ୍ରଳୟ ତତ୍ର ବିଦ୍ୟତେ ନାତ୍ର ସଂଶୟ, ମୁଁ ଯେଉଁ କ୍ଷେତ୍ରରେ ବିରାଜମାନ କରିଛି ସେଠି ସୃଷ୍ଟି ନାହିଁ କି ସେଠି ପ୍ରଳୟ ମଧ୍ୟ ନାହିଁ, ଅଛି କେବଳ ତାର ଏକ୍ଜିଷ୍ଟେନ୍ସ, ବିଦ୍ୟମାନତା। ଏ ଦୃଷ୍ଟିରୁ ବିଚାର କଲେ ଅନାଦି ଅନନ୍ତ। କିନ୍ତୁ ଯଦି ମହାପ୍ରଭୁ ଜଗନ୍ନାଥ ପ୍ରଥମେ ଯେଉଁ ସ୍ତରରେ ଥିଲେ, ଆମେ ବଡ଼ ବିସ୍ମିତ ହଉ, କାରଣ ସିଏ ତ ଜଗତର ସର୍ବଶ୍ରେଷ୍ଠ ବିସ୍ମୟ। ପ୍ରଥମେ ସିଏ ଶବର ପୂଜିତ ଦେବତା ଥିଲେ ଧରି ନିଆଯାଉ, କାହିଁକି ନା ଯେତେବେଳେ ପ୍ରଥମେ ଆଦିମ ସଭ୍ୟତାଟି ଆରମ୍ଭ ହେଲା ପ୍ରକୃତି କୋଳରେ, ଘନ ଅରଣ୍ୟାନୀ କୋଳ ଭିତରେ, ସେଇ ଯେଉଁ ତପୋବନର ସଭ୍ୟତା ହେଉ ବା ଆଦିମ ଅଧିବାସୀର ସଭ୍ୟତା ହେଉ, ସେତେବେଳେ ବୃକ୍ଷ ଭିତରେ ସେ ଜୀବନକୁ ଖୋଜିଲା, ତାର ଦିଅଙ୍କୁ ଖୋଜିଲା, ଦେବତାଙ୍କୁ ଖୋଜିଲା। ତେଣୁ ବୃକ୍ଷ ଉପାସନାରୁ ଇଏ ଆରମ୍ଭ ହେଲା, ଯାହାକୁ ଆମେ କହୁଛେ ଯେ ସେ ପ୍ରଥମେ ଥିଲେ ଶବରୀ ନାରାୟଣ, ବୃକ୍ଷର ଦେବତା। କିନ୍ତୁ ବଡ଼ ଆଚମ୍ବିତ ଭାବରେ ସେଇ ବୃକ୍ଷର ଦେବତା ଯେତେବେଳେ ସଭ୍ୟତା ପରିବର୍ତ୍ତିତ ହେଇଛି, ପ୍ରସ୍ତର, ପ୍ରାଚୀନ ପ୍ରସ୍ତର ସଭ୍ୟତା, ଆଧୁନିକ ପ୍ରସ୍ତର ସଭ୍ୟତା ଯେତେବେଳେ ଆସିଛି କାଳକ୍ରମେ, ସେତେବେଳେ ମଣିଷର ମନ ବୁଝିଲାନି ଯେ ମୋର ପ୍ରାଣର ଦେବତାଙ୍କୁ ମୁଁ ଗୋଟେ ବୃକ୍ଷ ଭିତରେ ଯଦି ରଖିବି, କେତେବେଳେ କିଏ ହୁଏତ ସେ ବୃକ୍ଷ ପ୍ରତି ଅନାଚାର କରିପାରେ।
ତାର ସୁରକ୍ଷା ତାକୁ ନ ଦେଇପାରେ, ସେ ବୃକ୍ଷକୁ ଅମର୍ଯ୍ୟାଦା ଦୃଷ୍ଟିରେ ଦେଖିପାରେ। ତେଣୁ ଗୋଟେ କାମ କରିବା ଯେ ଆମେ ୟାକୁ ପ୍ରସ୍ତର ରୂପ ଦେବା। ସେଇ ପ୍ରସ୍ତରର ଗୋଟିଏ ଅପୂର୍ବ ରୂପ ହେଉଛନ୍ତି ମଣିମୟ ବିଗ୍ରହ, ଇନ୍ଦ୍ରନୀଳାକ୍ଷ ବିଗ୍ରହ ମହାପ୍ରଭୁ ନୀଳମାଧବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ, ସେ ମଣିମୟ ବିଗ୍ରହ, ଇନ୍ଦ୍ରନୀଳାକ୍ଷ ବିଗ୍ରହ ଭଗବାନ ନୀଳମାଧବ ଅନ୍ତର୍ହିତ ହୋଇଯାଇଛନ୍ତି ଏବଂ ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ, ବ୍ରହ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ସିଏ ଆଗକୁ ବଢ଼ିଲେ ଏବଂ ମହାପ୍ରଭୁଙ୍କୁ ପାଇଲେ କେଉଁ ଅବସ୍ଥାରେ ନା ସେ ଅପୌରୁଷେୟ ଦାରୁ ଭାବରେ ଲାଭ କଲେ। ଯେହେତୁ ମହାପ୍ରଭୁଙ୍କର ସେ ଅପୌରୁଷେୟ ଦାରୁ, ତେଣୁ ସେଇଦିନ ଠାରୁ ମହାପ୍ରଭୁଙ୍କର ଏ ଦାରବୀୟ ତନୁ। କିନ୍ତୁ ଯଦି ପ୍ରକୃତରେ ଆମେ ବିଚାର ବିବେଚନା କରିବା ଯେ କେତେ ବର୍ଷ ହେଲା ସିଏ ଥିଲେ, କେଉଁଭଳି ଅବସ୍ଥାରେ ଥିଲେ, ଐତିହାସିକମାନେ ତାଙ୍କ ସିଦ୍ଧାନ୍ତର କଥା କହିବେ। ଇତିହାସ ଲେଖିବାର ପ୍ରବଣତା ଭାରତବର୍ଷରେ ନଥିଲା। ଆମେ ପୁରାଣରେ ବିଶ୍ୱାସ କରୁଥିଲୁ ଏବଂ ନିଜର ବଡ଼ିମା, ନିଜର ଗାରିମା, ନିଜର ଆତ୍ମଶ୍ଳାଘା, ନିଜର ପ୍ରଚାର ପ୍ରସାର କରିବାକୁ ଆମେ ପସନ୍ଦ କରୁନଥିଲୁ। ଯାହାର ପ୍ରମାଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗିଲେ ଯେ ମୋ ବଂଶରେ କେହି ନ ରହନ୍ତୁ। ମୁଁ ଥରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ତାଙ୍କର ପଦାରବିନ୍ଦ ତଳେ ଦଣ୍ଡବତ, କାରଣ ସେ ବହୁତ ଐତିହାସିକ ଘଟଣାକ୍ରମ ଆମ ପାଖରେ ପରିବେଷଣ କରିଛନ୍ତି, ବହୁତ ବିଶେଷ ବିଶ୍ଳେଷଣ କରିଛନ୍ତି। ଗୋଟେ ଆଲୋଚନା କ୍ରମରେ ମୁଁ କହିଲି ଆଜ୍ଞା, ଆପଣ ଉଦ୍ଧାର କରିଥିବା ପାଠକୁ ଆମେ ପଢ଼ିକି ଆମେ ବୁଝିପାରୁଛୁ ଯେ ଆପଣ କ'ଣ ଏତିକି କଥା ଭାବି ପାରୁନାହାନ୍ତି? ସେ କହିଲେ କେଉଁ କଥା? ମୁଁ କହିଲି ଆପଣ ଲେଖିଛନ୍ତି ଯେଉଁ ଦାକ୍ଷିଣାତ୍ୟର ଶିଳାଲେଖ ଆପଣ ଉଦ୍ଧାର କରିଛନ୍ତି ଚୋଡ଼ଗଙ୍ଗ ଦେବଙ୍କ ସମ୍ପର୍କରେ, ଯେ ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳମ ନାଭିଚ ସର୍ବାଦିଶଃ, ସେଇ ଶ୍ଲୋକରେ ଆପଣ ପ୍ରଶସ୍ତିରେ କ'ଣ କହୁଛନ୍ତି ଯେ ତସ୍ମୈ ତ୍ୟାଦେଇ ନୃପେହି ଉପେକ୍ଷିତମୟମ ଚକ୍ରେଥ ଗଙ୍ଗେଶ୍ୱର। ତାମାନେ ଆଦ୍ୟରୁ ବିଷ୍ଣୁଙ୍କର ଏଇ ମନ୍ଦିର ଥିଲା ଏବଂ ଅନେକ ମହାରାଜାଙ୍କ ଦ୍ୱାରା, ରାଜାଙ୍କ ଦ୍ୱାରା ଉପେକ୍ଷିତ ହେଇକି ଇଏ ଥିଲା। ଇଏ ଗଙ୍ଗବଂଶର ପ୍ରଥମ ଯେଉଁ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗଙ୍କ ବ୍ୟତୀତ କିଏ ଆଉ ସମର୍ଥ ହେଲା ହେଇପାରିବ ଯେ ଇଏ ୟାର ପୁନରୁଦ୍ଧାର କରିବା ପାଇଁ? ତା ମାନେ ଯଦି ଚୋଡ଼ଗଙ୍ଗ ଦେବ ଆଦ୍ୟ ନିର୍ମାତା ହୁଅନ୍ତି ଶ୍ରୀମନ୍ଦିରର, ତା ପୂର୍ବରୁ କ'ଣ ଜଗନ୍ନାଥ ନଥିଲେ? ତେଣୁ ଜଗନ୍ନାଥଙ୍କ ପାଇଁ ଧରନ୍ତୁ ଯଯାତି ଗୋଟିଏ ମନ୍ଦିର ତିଆରି କରିଥିଲେ, 38 ହାତ ଉଚ୍ଚର ଗୋଟିଏ ପଟୋଳ, ମାଦଳାପାଞ୍ଜିର ଭାଷାରେ ପଟୋଳ। ପଟୋଳ ମଧ୍ୟ ମନ୍ଦିରର ଯେଉଁ ଅଂଶ, ନିର୍ମାଣ ଅଂଶର ଗୋଟିଏ ନାମ ମଧ୍ୟ ହେଉଛି ପଟୋଳ। ତେଣୁ ଯେତେବେଳେ ଯଯାତି କଲେ, ତା ପୂର୍ବରୁ କ'ଣ ଜଗନ୍ନାଥ ନଥିଲେ? ଥିଲେ। ସେ କେଉଁ ଅବସ୍ଥାରେ ଥିଲେ, କେମିତି ଥିଲେ, ସିଏ ସବୁ ହେଉଛି ଗବେଷଣା ସାପେକ୍ଷ। ଏବେ ଗୋଟେ ଅସ୍ପୃଶ୍ୟ ଅଂଶ ଜଗନ୍ନାଥ ସଂସ୍କୃତିର, ଯାହା ଅନେକ ସମୟରେ ଗବେଷକମାନେ ପଚାରିଥାନ୍ତି ଯେ ଆଜ୍ଞା, ଯଦି ଚୋଡ଼ଗଙ୍ଗ ଦେବ ତାଙ୍କ ଝିଅ ହେଉଛନ୍ତି ଚନ୍ଦ୍ରିକା ଦେବୀ, ସିଏ ଯଦି ଅନନ୍ତ ବାସୁଦେବ ବିଷ୍ଣୁଙ୍କର ଭକ୍ତ, ତାଙ୍କ ସ୍ୱାମୀ ଯୁଦ୍ଧରେ ମୃତ୍ୟୁବରଣ କଲେ, ତେଣୁ ସିଏ ମଧ୍ୟ ଦେବଦାସୀ ହେଲେ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ। ଯେହେତୁ ତାଙ୍କ ବାପା ହେଉଛନ୍ତି ପରମ ବୈଷ୍ଣବ, ଯଦି ବା ଶୈବ ଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଦୟାରୁ ସେ ବୈଷ୍ଣବ ହେଲେ ଏବଂ ପରମ ବୈଷ୍ଣବ ଉପାଧି ପ୍ରାପ୍ତ ହୋଇଥିଲେ ଚୋଡ଼ଗଙ୍ଗ ଦେବ। ତେଣୁ ଯେତେବେଳେ ଚନ୍ଦ୍ରିକା ଦେବୀ ଭୁବନେଶ୍ୱରର ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଆପଣମାନେ ଦେଖୁଛନ୍ତି, ଯଦି ଅନନ୍ତ ବାସୁଦେବଙ୍କର ମନ୍ଦିର ସେଇ ଦ୍ୱାଦଶ ଶତାବ୍ଦୀରେ ଯେଉଁ ଶିଳାଲେଖରେ ଉତ୍କୀର୍ଣ୍ଣ ହେଇକି ରହିଛି ସେ ସମସ୍ତ କଥା, ତାହେଲେ ସିଏ କେମିତି ପ୍ରସ୍ତର ପ୍ରତିମାକୁ ରଖିଲେ ରାମକୃଷ୍ଣ ଏବଂ ସୁଭଦ୍ରାଙ୍କୁ? ଯଦି ସେ ପ୍ରସ୍ତର ପ୍ରତିମାକୁ ରଖିଲେ, ଏଠି ଗୋଟେ ପ୍ରଶ୍ନ ଆସେ, ତାହେଲେ ତାଙ୍କ ବାପା ନିଶ୍ଚିତ ମହାବିଷ୍ଣୁଙ୍କ ପାଇଁ ସେଠି ପ୍ରସ୍ତର ପ୍ରତିମା ଖଞ୍ଜିଥିବେ। ତାହେଲେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ କ'ଣ ଦଣ୍ଡାୟମାନ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଇ ଦିବ୍ୟ ପ୍ରତିମା ପ୍ରସ୍ତର ମୂର୍ତ୍ତି ପୂଜା ପାଉଥିଲେ କି? ହୁଏତ ହେଇପାରେ, କିନ୍ତୁ ୟା ପଛରେ ମଧ୍ୟ କାରଣ ଅଛି। ତା ବହୁ ପୂର୍ବରୁ ଜଗନ୍ନାଥ ଥିଲେ, କେଉଁଭଳି ଅବସ୍ଥାରେ ଥିଲେ, କିପରି ଥିଲେ, ତା ଆଗକୁ ବହୁତ ଗବେଷଣା ହେଲେ ଜଣାପଡ଼ିବ। ଯଦି ପୁରାଣକୁ ଯିବା ତାହେଲେ ସତ୍ୟଯୁଗକୁ ଯିବା, ଯଦି ସଭ୍ୟତାର ବିବର୍ତ୍ତନ ଭିତରକୁ ଯିବା ତାହେଲେ ବୃକ୍ଷ ଉପାସନା, ପ୍ରସ୍ତର ଉପାସନା ଦେଇକି ଆମେ ଆସିବା ନୀଳକନ୍ଦର ପର୍ଯ୍ୟନ୍ତ। ଯଦି ଇତିହାସ ଭିତରକୁ ଯିବା ତାହେଲେ ଆମେ ଦେଖିବା ଯେ ପ୍ରକୃତରେ ମାଠୋର ବଂଶୀମାନଙ୍କ ସମୟରେ ମଧ୍ୟ ସେ ଥିଲେ, ତାର ବିଶେଷ ପ୍ରମାଣ ଆମ ପାଖରେ ନାହିଁ। ତାପରେ ଆସିଲେ ଭୌମକର ବଂଶୀ। ଭୌମକର ବଂଶୀମାନଙ୍କ ପାଖରୁ କିଛି ପ୍ରମାଣ ମାଦଳା ପାଞ୍ଜିରେ ଲିପିବଦ୍ଧ ହେଇଛି ଏବଂ ଭୌମକର ବଂଶୀମାନଙ୍କ ସମ୍ପର୍କରେ କିଛି ତଥ୍ୟ ଆସୁଛି। ଆପଣ ବିସ୍ମିତ ହେବେ, ଓଡ଼ିଶାର ଯେଉଁ ରାଜଭୋଗ ଇତିହାସ, ଯେଉଁ ମାଦଳା ପାଞ୍ଜି, ତା ପୂର୍ବରୁ ଲେଖା ହେଇଥିଲା ଏ ଉଡ୍ର ଇତିହାସ, ଉଡ୍ର ବିବରଣୀ, କଟକ ରାଜବଂଶ ବିବରଣୀ, କି ତାପରେ ଇଏ ଲେଖା ହେଇଥିଲା, ସେ ଆହୁରି ବିତର୍କର ବିଷୟ, ମୁଁ ତା ଭିତରକୁ ଯାଉନି। କିନ୍ତୁ ପ୍ରକୃତରେ ହିସାବ କରି ଯଦି ଆମେ ଦେଖିବା ଦ୍ୱାଦଶ ଶତାବ୍ଦୀକୁ, କିନ୍ତୁ ତାର ବହୁ ପୂର୍ବରୁ ଜଗନ୍ନାଥ ଥିଲେ। ଅଷ୍ଟମ ଶତାବ୍ଦୀ ତା ପୂର୍ବରୁ ହୁଏତ ଆମେ ସଠିକ୍ ପ୍ରମାଣ ପାଇପାରିବେ କି ନାହିଁ ସେ ଭିନ୍ନ କଥା, କିନ୍ତୁ ଅଷ୍ଟମ ଶତାବ୍ଦୀ ଠାରୁ ମହାପ୍ରଭୁ ଜଗନ୍ନାଥ ଅବଶ୍ୟ ଥିଲେ ଏବଂ ତାର ବହୁବିଧ ପ୍ରମାଣ ରହିଛି। ଆଉ ତାଙ୍କର ସ୍ଥାନାନ୍ତରିତ ହେବା ନବକଳେବର ବିଧାନ ସହିତ ମଧ୍ୟ ସେ ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀ ଜଡ଼ିତ ହୋଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କର ଜୟ ଜୟକାର କରିବା ଏଇଥିପାଇଁ ଆବଶ୍ୟକ, ସେ ହେଉଛନ୍ତି ବଡ଼ ବିଚିତ୍ର କର୍ମା। ଜଗତ ଭିତରେ ଅଣ୍ଡା ଭିତରେ ସେ ବ୍ରହ୍ମକୁ ସାଇତି ରଖନ୍ତି। ଅଣ୍ଡ ଭିତରେ ବ୍ରହ୍ମକୁ ସାଉତିଥିବା ମହାପ୍ରଭୁ ବ୍ରହ୍ମାଣ୍ଡ ଭିତରେ କୋଟି କୋଟି ଅଣ୍ଡ ସାଇତିଛନ୍ତି। ମଞ୍ଜି ଭିତରେ ଗଛକୁ ଲୁଚେଇଛନ୍ତି, ଗଛ ଭିତରେ ମଞ୍ଜିକୁ। ଏଇ କରିତକର୍ମା ମହାପ୍ରଭୁ ମଳୟ ପବନ ଯେତେବେଳେ ପ୍ରବାହିତ କରେଇ ଦିଅନ୍ତି, ଲିମ୍ବ ଗଛ ଯାହାର ସ୍ୱଭାବ ହେଉଛି ପିତା, ସେ ମଧ୍ୟ ଚନ୍ଦନରେ ପରିଣତ ହେଇଯାଏ ଆଉ ନିଜର ସୁବାସରେ ଜଗତକୁ ବିମୋହିତ କରିଦିଏ। ପ୍ରଭୁ, ସେ ଲିମ୍ବଠାରୁ ଆହୁରି କଟୁଗୁଣ ମୋ ପାଖରେ ଅଛି, ଆପଣଙ୍କ ଦୟାର ମଳୟ ଟିକେ ମୋ ଦେହରେ ବାଜୁ, ମୁଁ ମଧ୍ୟ ଚନ୍ଦନ ହୋଇ ଘୋରି ହେଇ ହେଇ ନିଶେଷ ହେଇଯିବି ଆପଣଙ୍କର ପାଦାର ବିନ୍ଦରେ। ସେଇ ଭାବର ଭଜନଟିଏ ନିମକୁ ଚନ୍ଦନ କରୁ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାଦାରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ। ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ। ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ। ପଙ୍କଜ କର ମୋତେ କଳୁଷ ପଙ୍କରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ। ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ। ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ଜୀବନ ଖୋଜୁଛି ମୋକ୍ଷ, ଜୀବନ ଖୋଜୁଛି ମୋକ୍ଷ ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ ଉଦ୍ଧାର କର ମୋତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଆଖି କଣ ଜକେଇ ଆସିଲା ଭଜନରେ ଅପୂର୍ବ ନିନାଦରେ। ପ୍ରେମ ଭରପୁର ହେଇଗଲା। ପ୍ରେମ ପୁଲକିତ କରିବା ପାଇଁ ହୃଦୟକୁ ପ୍ରତ୍ୟେକ ସମୟରେ ଈଶ୍ୱର ବରାଦ କରିଛନ୍ତି, ଆଦେଶ ଦେଇଛନ୍ତି ଜୀବକୁ, ଜୀବରେ ପ୍ରେମରେ ପୁଲକିତ ହ। ଯେତେ ତୋର ଜ୍ଞାନ ଥାଉ, ଯେତେ ତୋର ସାଧନ ଥାଉ, ଯେତେ ମାର୍ଗ ତୁ ଜାଣିଥା, ସବୁ ମାର୍ଗ ମୋ ଆଡ଼କୁ ଆସୁଥିଲେ ବି ମାର୍ଗରେ ଆସି ଠିକଣାରେ ପହଞ୍ଚିଲା ପରେ ଯେ ମୋତେ ପାଇବୁ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ମୁଁ ଯେତେବେଳେ ଇଚ୍ଛା କରିବି, ମୁଁ ଯାହାକୁ ସଦୟ ହେବି, ମୁଁ ହିଁ ତାକୁ ପ୍ରାପ୍ତ ହେବି। ମହାପ୍ରଭୁ ଆମକୁ ପ୍ରାପ୍ତ ହୁଅ। ଆଜିର ଏ କାର୍ଯ୍ୟକ୍ରମର ଅବଧି ଏଇଠି ସରୁଥିଲା ବେଳେ ଆପଣମାନଙ୍କ ତରଫରୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ।